ସରିଲା ବାହାଘର, ଆଜି ଯୁଗଳ ଦର୍ଶନ। ନା ଥିଲେ ଭକ୍ତ, ନା ଥିଲା କୋଳାହଳ। ଖାଁ ଖାଁ ପରିବେଶ ଭିତରେ ସୀମିତ ସଂଖ୍ୟକ ଭକ୍ତଙ୍କ ଗହଣରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଦେବଦେବ ମହାଦେବଙ୍କୁ ବିଭିନ୍ନ ଅଳଙ୍କାରରେ ଭୂଷିତ କରାଯାଇ ବର ବେଶ କରାଯାଇଥିଲା। ବାହାଘର ସରିବା ପରେ କୋଭିଡ କଟକଣା ଭିତରେ ହେବ ଯୁଗଳ ଦର୍ଶନ। ପରମ୍ପରା ଅନୁଯାୟୀ ଜ୍ୟେଷ୍ଠ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ କାର୍ଯ୍ୟ କରାଯାଏ।
ବିବାହ ତ ସମ୍ପୂର୍ଣ୍ଣ ହେଇଗଲା, ଆଉ ଏଛେନ୍ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ଖୁସି ଲହର ଅଛି ବି। ଯଦି ଭଗବାନ କରିବେ ଆଉ ଥରେ କରିବାର ଲାଗି ବି ଇଚ୍ଛା ଅଛି।
ଏ ଝିଅକେ ଗୋଟେ ବିଦାୟ କରିଦେଲା, ଗୋଟେ ମନରେ ଦୁଃଖ ହେଇଯାଇଥାଏ।
ହଁ, ମନଟା ତ ବହୁତ ଦୁଃଖ ଲାଗୁଛି, ଯେହେତୁ ମା ପାର୍ବତୀଙ୍କୁ ଆମେ ଝିଅ କରିକି ପାଇଥିଲୁ, ଆଉ ବିଦାୟ କଲା ଭିତରୁ ଟିକେ ମନ ଟିକେ ଦୁଃଖ ଅଛି।
ମୁଁ ତ କେବେ ଭାବିନଥିଲି କି ଏଇ ସୁଯୋଗ ଆମକୁ ମିଳିବ ବୋଲିକିନା, ଲେକିନ୍ ଏଇ ସୁଯୋଗ ଭଗବାନ ଆମକୁ ଦେଇଛନ୍ତି, ସେଥିଲାଗି ମୁଁ ବହୁତ ଖୁସି କି ଏଇ ସୁଯୋଗଟା ଆମକୁ ମିଳିଛି ଆଉ କନ୍ୟା ମାତା ରୂପେ। ଆଉ ଏଇ କରୋନା ମହାମାରୀରେ ଯେମିତି ମୁଁ ଭଗବାନକେ ପ୍ରାର୍ଥନା କରୁଛି, ଯେମିତି ଏଇ ମହାମାରୀଟା ଜଲ୍ଦି କରୋନାଟା ଶେଷ ହେଇକିନା ମାନେ ଆରଥର ଯେମିତି ଆମ ଶୀତଳ ଷଷ୍ଠୀଟା ଧୁମଧାମରେ ହଉ, ସେଥିଲାଗି ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଏଇଟା ଆମର ଯେନ୍ ନନପଡ଼ାରେ ଯେନ୍ ଶୀତଳ ଶିବ ପାର୍ବତୀଙ୍କର ବିବାହଟା ହୁଏ, ସମୁଦ୍ର ପଦ୍ଧତିରେ ହୁଏ। ସମୁଦ୍ର ପଦ୍ଧତି ସତ୍ୟଯୁଗର ଆମର ଉତ୍କଳୀୟ ମତରେ ତାମାନେ ହୁଏ। ଶିବ ପାର୍ବତୀଙ୍କର ବିବାହରେ ମାନେ ଷଡ଼ୁବରଣ, ସନ୍ଧିଭେଟ, ଲଗ୍ନ ବିଶୁଦ୍ଧି ଏସବୁ କିଛି ଆବଶ୍ୟକ ମାନେ ଦରକାର ନାହିଁ। ଆଉ ଆମର ଇଏରେ ଆମର ମାନେ ବାଟବରଣ ହେଇକିରି ପ୍ରଥମ ବରଣ, ଅଧିବାସ, ତାର କନିଷ୍ଠ ବେଦୀ ଏବଂ ସ୍ୱରାଜ୍ୟ କର୍ମ, ଦ୍ୱିତୀୟ ବରଣ ହେଇକିରି ଆମର ମହାବାକ୍ୟ ହେଲା। ମହାବାକ୍ୟ ପରେ ଆମର ହବନ ହେଲା। ହବନ ହେଇକିରି ପୂର୍ଣ୍ଣାହୁତି ହେଇକିରି ଗୋଟେ ଶୀତଳତୁଣ୍ଡି ଭୋଗ ହେଇକିରି ଆମର ମହାଆଳତୀ ହେଲା। ମହାଆଳତୀ ହେଲା ପରେ ଆମର ବିବାହଘରଟା ସମାପ୍ତ ହେଲା।